ତୁମେ ମୋତେ ସତରେ ଭଲ ପାଉଛ କି?
ପ୍ରଶ୍ନ ନୁହେଁ, ତୁମେ ମୋ ଜୀବନ, ତୁମେ ମୋ ଜୀବନ କାଇ।
ସେ ଝିଅକୁ କାହିଁକି ଦେଖୁଥିଲୁ?
ମୁଁ ତୁମକୁ ଖୋଜୁଥିଲି,
ଅନ୍ୟ କାହାକୁ ନୁହେଁ। କେବେ ହରାଇବି ନାହିଁ।
ମୁଁ ତୁମକୁ କେବେ ଏକା ଛାଡ଼ିବି ନାହିଁ।
ତାହେଲେ ମୁଁ ସଦା ତୁମର ତୁମେ ମୋତେ କେବେ ଭୁଲିଯିବ ନାହିଁ ତ?
ତୁମେ ମୋ ଜୀବନ। ଶ୍ୱାସ ଛାଡ଼ିପାରିବି,
କିନ୍ତୁ ତୁମକୁ ନୁହେଁ।
ତୁମେ ମୋ ଜୀବନ
ମୁଁ ତୁମ ପାଇଁ ଏତେ ସ୍ପେଶାଲ କି?
ନା, ସବୁଠାରୁ ସେମ୍, ସବୁଠାରୁ ଅଲଗା।
କାରଣ ତୁମେ ମୋ ଷ୍ଟୋରି ନୁହେଁ।
ତୁମେ ମୋ ଜୀବନ
ମୁଁ ରୁଷିଗଲେ କ'ଣ କରିବ?
ତୁମକୁ ମନାଇବି, ନାହିଁ ହେଲେ ଚକୋଲେଟ୍ ଦେବି। ତୁମେ ମୋ ଜୀବନ ପା।
ମୁଁ ତୁମ ପାଇଁ କେତେ ଖାସ?
ୱାଇଫାଇ ଭଳି, ତୁମ ବିନା କିଛି କନେକ୍ଟ ହୁଏନି।
ତୁମେ ଯଦି ଦିନେ ମୋତେ ହରାଇଦେବ, ତେବେ ମୋତେ ଖୋଜିବ କି?
ତୁମେ ହରାଇଯିବା ଜିନିଷ ନୁହେଁ, ତୁମେ ମୋ ହୃଦୟରେ ଅଛ।
ତାହେଲେ ମୁଁ କେବେ ହରାଇବି ନାହିଁ।
ତୁମେ ମୋତେ ସତରେ ଭଲ ପାଉଛ କି?
ପ୍ରଶ୍ନ ନୁହେଁ, ତୁମେ ମୋ ଜୀବନ, ତୁମେ ମୋ ଜୀବନ କାଇ।
ସେ ଝିଅକୁ କାହିଁକି ଦେଖୁଥିଲୁ?
ମୁଁ ତୁମକୁ ଖୋଜୁଥିଲି,
ଅନ୍ୟ କାହାକୁ ନୁହେଁ।
ବୃନ୍ଦାବନପୁର ଗ୍ରାମର ଜଣେ ସାଧାରଣ ଯୁବକ ନବ। ତାଙ୍କ ପିତା ଚାଷ କରୁଥିଲେ, ମା ଘର ଗୃହସ୍ଥୀ କାମ କରୁଥିଲେ। ଘରର ଅବସ୍ଥା ଗୋଟେ ମଧ୍ୟମ ବର୍ଗୀୟ ବଞ୍ଚନା। ନବ ଅଧିକ ଶିକ୍ଷା ନ ହେଲେ ମଧ୍ୟ ତାଙ୍କର ଗୋଟିଏ ବିଶେଷ ଦକ୍ଷତା ଥିଲା, ଖାଦ୍ୟ ପ୍ରସ୍ତୁତିରେ। ଗାଁ ଭିତରେ ଯେତେବେଳେ କୌଣସି ଉତ୍ସବ ହେଉଥିଲା, ଲୋକେ ନବଙ୍କୁ ଦେଖି ଯାଉଥିଲେ। "ନବ, ଚାଟ୍ ତୁମେ ହିଁ ବନା ଦିଅ, ତୁମର ହାତର ସ୍ୱାଦ ଅନ୍ୟ ଦିଅନ୍ତି।" ନବଙ୍କ ମନରେ ଏକ ସ୍ୱପ୍ନ ଥିଲା, ନିଜ ଚାଟ୍ ଦୋକାନ ଖୋଲିବେ। ତେବେ ଅର୍ଥ ନାହିଁ, ଅଭିଜ୍ଞତା ନାହିଁ ଏବଂ ଗାଁ ଲୋକଙ୍କ ଭିତରେ ଏମିତି କାହାକୁ ଜଣେ ନାହିଁ ଯିଏ ତାଙ୍କୁ ସାହାଯ୍ୟ କରିପାରିବ। ନବ ତାଙ୍କର ଜମି ରଖିଥିବା ଗଛର କଢ଼ାଖଣ୍ଡ ବେଚି 10,000 ଟଙ୍କା ଜମା କଲେ। ସେହି ଟଙ୍କା ଦେଇ ଗାଁର ଏକ କୋଣରେ ଛୋଟ ଚାଟ୍ ଠେଲା ଦୋକାନ ଖୋଲିଲେ, ନବର ଚାଟ୍ ଦୋକାନ। ଏକ ରଙ୍ଗୀନ ତାଲପତ୍ର ରଖି ଦୋକାନକୁ ନିଜ ହସ୍ତରେ ସଜାଇଲେ। ରାତିରେ ଆଲୋକ ବ୍ୟବସ୍ଥା କରିଲେ। ତାଙ୍କ ଚାଟ୍ ଏବଂ ଦହିବରା ବିକ୍ରି ଶୁରୁ ହେଲା। ପ୍ରଥମ ଦିନ ଗୋଟିଏ ଗାଁ ଛିଆ କହିଲା, "ନବ ଭାଇ, ଦହିବରା ଖାଇବାକୁ ଇଚ୍ଛା ହେଉଛି, ଟଙ୍କା ନାହିଁ।" ନବ ହସିକି କହିଲେ, "ଅନ୍ତର ସୁଧା ହେଲେ ଖାଇଲେ ହେବ, ଟଙ୍କା ପରେ ଦେଇଦିଅ। ନିଜ ସ୍ୱାଭିମାନ ରଖିଦେଲେ ମାଗଣା ଖାଇବା ତେବେ ମୂଲ୍ୟ ତଳେ ନ ହେବା।" ନବଙ୍କ ଦୋକାନ ଗାଁର ଲୋକମାନେ ଭଲ ପାଇଲେ। ସ୍ୱାଦ ଦେଖି ଆଗପଛ ଗ୍ରାମ ଥରୁ ଲୋକ ଆସିବାକୁ ଲାଗିଲେ। ନବ ଏବେ ମାସକୁ ଟଙ୍କା ଉପାର୍ଜନ କରୁଥିଲେ। ତେବେ ଏହି ସଫଳତା କିଛି ଲୋକଙ୍କ ଈର୍ଷ୍ୟାର କାରଣ ହେଲା। ବଡ଼ ଚାଟ୍ ବେପାରୀ ଧନଞ୍ଜୟ ଭାବିଲେ, ଏହି ନବ ତ ମୋ ବିଜନେସ୍ ଖାଇଦେବ, ଏହାକୁ ରୋକିବାକୁ ପଡ଼ିବ। ଧନଞ୍ଜୟ ଅନ୍ୟ ତିନି ଛୋଟ ଦୋକାନ ବେପାରୀଙ୍କୁ ଯୋଡ଼ି ନବଙ୍କ ଉପରେ ଅଭିଯୋଗ କଲେ, ଏଠା ଅବୈଧ ଜାଗା, ତାଙ୍କର ଖାଦ୍ୟ ଅଶୁଚି। ଗ୍ରାମ ପଞ୍ଚାୟତ ଏହି ଦୋକାନ ବନ୍ଦ କରନ୍ତୁ। ପଞ୍ଚାୟତ ସଭା ହେଲା। ସବୁ ଲୋକ ଏକାଠି ହେଲେ। ଧନଞ୍ଜୟ ଅଭିଯୋଗ ପଢ଼ିଲେ। ମୁଖିଆ କହିଲେ, "ନବ, ତୁମ ଦୋକାନ ଉପରେ ଅଭିଯୋଗ ଆସିଛି। କଣ ତୁମର ଲାଇସେନ୍ସ ଅଛି?" ନବ ନିଜ ମାନ ହାରିନଥିଲେ। ସେ କହିଲେ, "ମୁଁ ଅପରାଧ କରିନାହିଁ। ମୋ ଖାଦ୍ୟ ଶୁଦ୍ଧ ଓ ଶୁଚିତ। ମୁଁ ଲାଇସେନ୍ସ ପାଇଁ ଆବେଦନ କରିଛି। ଦୟାକରି ମୋତେ ସମୟ ଦିଅନ୍ତୁ।" ଗାଁ ଲୋକ ଏଗି ଆସି କହିଲେ, "ନବ ସତ୍ୟ କହୁଛନ୍ତି। ତାଙ୍କ ଚାଟ୍ ହେଉଛି ଆମ ଗର୍ବ। ତାଙ୍କ ଦୋକାନ ବନ୍ଦ କରାଯିବା ଉଚିତ ନୁହେଁ।" ମୁଖିଆ ସମ୍ମତି ଦେଲେ। ଧନଞ୍ଜୟ ହାରିଗଲେ, ନବ ଜିତିଗଲେ। ନବ ଏହି ଘଟଣା ପରେ ଅଧିକ ସଚେତନ ହେଲେ। ସେ ଅନଲାଇନରେ ଅନେକ ରେସିପି ଶିଖିବା ଆରମ୍ଭ କଲେ। ଦୋକାନକୁ ଏକ ଛୋଟ ଫୁଡ କାର୍ଟରେ ପରିବର୍ତ୍ତନ କରି ଲାଇସେନ୍ସ ନେଲେ। ଏବେ ସେ ଅନ୍ୟ ଯୁବକଙ୍କୁ ବି ଶିଖେଇବେ କିପରି ନିଜ ବ୍ୟବସାୟ ଆରମ୍ଭ କରିପାରିବ। ତାଙ୍କ ଚାଟ୍ ଦୋକାନ ସବୁଠାରୁ ଲୋକପ୍ରିୟ ହେଲା। ଦେଶର ଖବରପତ୍ରରେ ଖବର ଆସିଲା, ନବ ନିଜ ଦକ୍ଷତା ଓ ଧୈର୍ଯ୍ୟରେ ଗଢ଼ିଲେ ସଫଳତା। ସତ୍ୟ ଓ ଶୁଦ୍ଧତା ସହ କାମ କଲେ ଈର୍ଷ୍ୟା ଓ ବାଧା ହେବ, କିନ୍ତୁ ଧୈର୍ଯ୍ୟ, ଆତ୍ମବିଶ୍ୱାସ ଓ ହୃଦୟର ଭଲ ପାଇବା ଆପଣଙ୍କୁ ଜିତାଇ ଦେବ। ନିଜ ପ୍ରତିଭା ଓ ସ୍ୱାଭିମାନ ସହିତ କାମ କରନ୍ତୁ, ନିଶ୍ଚିତ ଭାବେ ସଫଳତା ମିଳିବ। ନବଙ୍କ ଚାଟ୍ ଦୋକାନ ବୃନ୍ଦାବନପୁର ଗ୍ରାମର ଗର୍ବ ହୋଇପାରିଥିଲା। ତାଙ୍କ ସ୍ୱାଦିଷ୍ଟ ଚାଟ୍, ଦହିବରା ଓ ଶୁଚିତା ଦେଖି ଅନ୍ୟ ଗ୍ରାମରୁ ମଧ୍ୟ ଲୋକ ଆସୁଥିଲେ। ଏବେ ନବ ଗାଁର ଲୋକଙ୍କ ପାଇଁ ଏକ ଦୃଢ଼ ପ୍ରେରଣା ହେଉଛନ୍ତି। ତେବେ ସେ ଏଠି ରୋକି ନାହାନ୍ତି। ନବ ଭାବିଲେ, ମୋ ଦୋକାନ ଖାଲି ଖାଇବା ପାଇଁ ନୁହେଁ, ଏହା ଏକ ଶିକ୍ଷା ଅଟକା କେନ୍ଦ୍ର ହେବା ଉଚିତ, ଯେଉଁଠି ଯୁବମାନେ କିଛି ଶିଖିପାରିବେ। ତେଣୁ ସେ ଗ୍ରାମର କିଛି ବେକାର ଯୁବକଙ୍କୁ ଡାକି କହିଲେ, ମୁଁ ତୁମମାନଙ୍କୁ ଖାଦ୍ୟ ପ୍ରସ୍ତୁତି ଶିଖେଇ ଦେବି। ତୁମେ ମୋ ସହ କାମ କର, ପରେ ନିଜ ଦୋକାନ ଖୋଲିପାରିବୁ। ତିନି ଜଣ ଯୁବକ ତାଙ୍କ ସହ ଯୋଗ ଦେଲେ, ମୁନ୍ନା, ଝିଲିକ ଓ ଗଣେଶ। ସେମାନେ ନବଙ୍କ ଠାରୁ ଦହିବରା, ଆଳୁ ଚପାଟି, ଟମାଟର ଚାଟ୍ ମସଲା ଶିଖିବା ଆରମ୍ଭ କଲେ। ନବ ତାଙ୍କ ଦୋକାନକୁ ଏକ ବ୍ରାଣ୍ଡ ବନେଇବାକୁ ଚେଷ୍ଟା କରୁଥିଲେ। ତାଙ୍କ ନୂଆ ନାମ ରଖିଲେ ନବା ଫ୍ଲେଭର୍ସ। ଏହା ଦେଖି ଲୋକେ କହିଲେ, ବହୁତ ବଦଳ ଆଣିଛନ୍ତି ନବ। ଆମ ଗାଁର ଜଣେ ଚାଟ୍ ଓ ଆଶା ମହାନ ମିଶ୍ରଣ। ସେ ଏବେ ହେଲ୍ଥ ଅନୁସାରେ ଚାଟ୍ ବନେଇ ଆରମ୍ଭ କଲେ, ଲୋ ଅଏଲ, ଲେସ୍ ସ୍ପାଇସ୍, ଅନ୍ୟ ଏସିଡିଟି ଫ୍ରି ଚାଟ୍। ଗାଁର ବୁଢ଼ାମାନେ ମଧ୍ୟ ଆସି କହୁଥିଲେ, ନବ, ତୁମର ଦହିବରା ଖାଇଲେ ଚେଷ୍ଟା ମଧ୍ୟ ଠିକ୍ ହେଉଛି। ନବ ତାଙ୍କ ଶିଷ୍ୟ ତିନି ଜଣଙ୍କୁ ଏବେ ଅଲଗା ଅଲଗା ଟ୍ରାଇସିକ୍ଲ ଫୁଡ କାର୍ଟ ଦେଇ ଗାଁ ଅଞ୍ଚଳ ଅଞ୍ଚଳକୁ ପଠାଇଲେ। ମୁନ୍ନା ଗଲେ ବଡ଼ପୁର, ଝିଲିକ ଗଲେ ଗୋବିନ୍ଦପୁର ଓ ଗଣେଶ ରହିଲେ ନବଙ୍କ ସହ। ଏଥିରେ ନବଙ୍କ ଜୀବନକୁ ଏକ ନୂଆ ମୋଡ଼ ମିଳିଲା। ଗୋଟିଏ ନୂଆ ମେଡିକାଲ ଛାତ୍ରୀ ରିୟା ତାଙ୍କ ଗ୍ରାମକୁ ଆସିଥିଲେ ଇଣ୍ଟର୍ନସିପ୍ ପାଇଁ। ସେ ଦିନ ଥରେ ନବଙ୍କ ଚାଟ୍ ଖାଇ ପ୍ରଭାବିତ ହେଇ କହିଲେ, ତୁମେ ଏତେ ସୂଚିତ ଭାବରେ ଜଣେ ରାନ୍ଧୁନ ହେବା ଚମତ୍କାର। ତୁମେ କେବଳ ଚାଟ୍ ବେପାରୀ ନୁହଁ, ତୁମେ ଏକ ଚେତନା। ତାପରେ ରିୟା ଏବଂ ନବ ମଧ୍ୟରେ ଦୃଢ଼ ମିତ୍ରତା ହେଲା। ରିୟା ତାଙ୍କୁ ଅନେକ ଡିଜିଟାଲ ଟିପ୍ସ ଦେଲେ, ଯାହାର ଫଳରେ ନବ ତାଙ୍କ ବ୍ରାଣ୍ଡ ପାଇଁ ଫେସବୁକ୍, ଇନଷ୍ଟା ଓ ଏକ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିଲେ। ଏବେ ଏକ ରାଜ୍ୟସ୍ତରୀୟ ଆହାର ମେଳା ଘୋଷିତ ହେଲା। ରିୟା ନବଙ୍କୁ ଆବେଦନ କରାଇଲେ। ପ୍ରଥମେ ନବ ଭୟ କଲେ, କିନ୍ତୁ ଗାଁ ଲୋକ ଏବଂ ଶିଷ୍ୟମାନେ ସହଯୋଗ କରି ସାମଗ୍ରୀ ପଠାଇଲେ। ନବ ନବା ଫ୍ଲେଭର୍ସ ନାମରେ ତାଙ୍କର ଚାଟ୍ ପ୍ରସ୍ତୁତି ନେଇ ମେଳାକୁ ଯାଇଲେ। ଏଠି ଅନେକ ବଡ଼ ବେପାରୀ, ରେଷ୍ଟୁରେଣ୍ଟ ଓ ବିଚାରକମାନେ ଆସିଥିଲେ। ନବଙ୍କ ଦହିବରା ଖାଇ ସବୁ ଚମତ୍କୃତ। ତାଙ୍କୁ ବେଷ୍ଟ ଷ୍ଟ୍ରିଟ୍ ଫୁଡ୍ ଆଇକନ୍ ପୁରସ୍କାର ମିଳିଲା। ନବ ଏବେ ଗାଁକୁ ଫେରିଲେ ଏବଂ ଏକ ଅନ୍ତର୍ଜାତୀୟ ସ୍ତରର ବ୍ୟବସାୟ ବିକାଶ ଅଭିଯାନ ଆରମ୍ଭ କଲେ। ସେ ଏବେ ଗାଁର ଦୁଃଖୀ ବେକାର ଯୁବମାନେ ପାଇଁ ଏକ ଓଡ଼ିଆ ଷ୍ଟ୍ରିଟ୍ ଫୁଡ୍ ଟ୍ରେନିଂ କେନ୍ଦ୍ର ଖୋଲିଲେ। ଗ୍ରାମବାସୀମାନେ କହୁଥିଲେ, ନବ ଏବେ ନବ ନୁହଁ, ସେ ଆମ ଗାଁର ଲାଜ। ଏହି ଦୋକାନ ତ କେବଳ ଚାଟ୍ ଦେଇନାହିଁ, ଏହା ଆମ ଲୋକଙ୍କ ଆଶା ଓ ସ୍ୱାଭିମାନ ଦେଇଛି। ନୈତିକ ଶିକ୍ଷା: ସଫଳତା କେବଳ ଲାଭ ଓ ବ୍ୟବସାୟ ନୁହଁ। ଯଦି ଆପଣ ଦୟା, ନୀତି, ସ୍ୱାଭିମାନ ଓ ଅନ୍ୟମାନଙ୍କ ପାଇଁ କିଛି ଶିଖାଇ ପାରନ୍ତି, ତେବେ ସେ ସଫଳତା ଦେଶ ଓ ସମାଜ ଦୁହିଁକୁ ଆଗେ ବଢ଼ାଏ।
ତୁମେ ମୋତେ ସତରେ ଭଲ ପାଉଛ କି?
ପ୍ରଶ୍ନ ନୁହେଁ। ତୁମେ ମୋ ଜୀବନ, ତୁମେ ମୋ ଜୀବନ କାଇ।
ସେ ଝିଅକୁ କାହିଁକି ଦେଖୁଥିଲୁ?
ମୁଁ ତୁମକୁ ଖୋଜୁଥିଲି,
ଅନ୍ୟ କାହାକୁ ନୁହେଁ। କେବେ ହରାଇବି ନାହିଁ।
ମୁଁ ତୁମକୁ କେବେ ଏକା ଛାଡ଼ିବି ନାହିଁ।
ତାହେଲେ ମୁଁ ସଦା ତୁମର ତୁମେ ମୋତେ କେବେ ଭୁଲିଯିବ ନାହିଁ ତ?
ତୁମେ ମୋ ଜୀବନ। ଶ୍ୱାସ ଛାଡ଼ିପାରିବି,
କିନ୍ତୁ ତୁମକୁ ନୁହେଁ।
ତୁମେ ମୋ ଜୀବନ
ମୁଁ ତୁମ ପାଇଁ ଏତେ ସ୍ପେଶାଲ କି?
ନା, ସବୁଠାରୁ ସେମ୍, ସବୁଠାରୁ ଅଲଗା।
କାରଣ ତୁମେ ମୋ ଷ୍ଟୋରି ନୁହେଁ।
ତୁମେ ମୋ ଜୀବନ
ମୁଁ ରୁଷିଗଲେ କ'ଣ କରିବ?
ତୁମକୁ ମନାଇବି, ନାହିଁ ହେଲେ ଚକୋଲେଟ୍ ଦେବି। ତୁମେ ମୋ ଜୀବନ ପା।
ମୁଁ ତୁମ ପାଇଁ କେତେ ଖାସ?
ୱାଇଫାଇ ଭଳି, ତୁମ ବିନା କିଛି କନେକ୍ଟ ହୁଏନି।
ତୁମେ ଯଦି ଦିନେ ମୋତେ ହରାଇଦେବ, ତେବେ ମୋତେ ଖୋଜିବ କି?
ତୁମେ ହରାଇଯିବା ଜିନିଷ ନୁହେଁ, ତୁମେ ମୋ ହୃଦୟରେ ଅଛ।
ତାହେଲେ ମୁଁ କେବେ ହରାଇବି ନାହିଁ।
ତୁମେ ମୋତେ ସତରେ ଭଲ ପାଉଛ କି?
ପ୍ରଶ୍ନ ନୁହେଁ। ତୁମେ ମୋ ଜୀବନ, ତୁମେ ମୋ ଜୀବନ କାଇ।
ସେ ଝିଅକୁ କାହିଁକି ଦେଖୁଥିଲୁ?
ମୁଁ ତୁମକୁ ଖୋଜୁଥିଲି,
ଅନ୍ୟ କାହାକୁ ନୁହେଁ। ଆଜିର ଦିନଟା ମୋ ପାଇଁ ସବୁଠାରୁ ଖୁସିର ଦିନ।
ତୁମେ ମୋ ଜୀବନରେ ଆସିଲା ପରେ ସବୁ ବଦଳିଗଲା।
ମୁଁ ମଧ୍ୟ ବହୁତ ଖୁସି।
ତୁମେ ଆସିଲା ପରେ ମୋ ଜୀବନ ସୁନ୍ଦର ହୋଇଗଲା।
ମୁଁ ସଦା ତୁମ ସହିତ ରହିବି। ତୁମେ ମୋତେ କେବେ ଛାଡ଼ିଯିବ ନାହିଁ ତ?
କେବେ ନୁହେଁ। ମୁଁ ସଦା ତୁମ ସହିତ ରହିବି।
ମୁଁ ତୁମକୁ ଗୋଟେ ସତ୍ୟ କହିବି।
କ'ଣ ସତ୍ୟ?
ମୁଁ ତୁମକୁ ବହୁତ ଭଲ ପାଏ।
ମୁଁ ମଧ୍ୟ।
ମୁଁ ତୁମକୁ ଏକ ପ୍ରତିଜ୍ଞା ଦେଉଛି, କେବେ ତୁମକୁ ଏକା ଛାଡ଼ିବି ନାହିଁ।
ମୁଁ ମଧ୍ୟ ସଦା ତୁମ ସହିତ ରହିବି, ଯେପରି ସମୟ ହେଉ ଦେ।